ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ସମସ୍ତ କଥାବସ୍ତୁକୁ ଶ୍ରବଣ କରୁଥିବା ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ ଜଣାଉଛି ଏବଂ ଆରମ୍ଭ କରୁଛି ସେ ଭକ୍ତଙ୍କର କଥା। ଜଗନ୍ନାଥ ସେମାନଙ୍କ ମାନେ ସେ ଭକ୍ତଙ୍କ ପାଇଁ ଜଗନ୍ନାଥ ବେଶ ନେଲେ। ଏମିତି ଏକ ଭକ୍ତ ଜଗନ୍ନାଥକୁ ଯିଏ ଯେଉଁ ଉପରେ ଡାକେ, ଯେଉଁ ଭାବରେ ଡାକେ, ଜଗନ୍ନାଥ ମିଳିଯାଆନ୍ତି। ସେ ଭକ୍ତ କର୍ଣ୍ଣାଟକରୁ ଆସିଛନ୍ତି ଏବଂ ଗଣେଶଙ୍କର ଭକ୍ତ, ସେଥିପାଇଁ ତାଙ୍କ ନାଁ ଗଣପତି ଭଟ୍ଟ। କାରଣ ଆମର ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତନ୍ତୁ ପଞ୍ଚଦେବ ନମସ୍ତୁତେ। ଏଇ ଯେଉଁ ପାଞ୍ଚ ପ୍ରକାର ଦେବତା ଅଛନ୍ତି, ତନ୍ମଧ୍ୟରୁ ଗଣେଶ ଭଗବାନ ମଧ୍ୟ ଅନ୍ୟତମ, ଅର୍ଥ ଗଣପତି ଭଗବାନ ହେଉଛନ୍ତି ଅନ୍ୟତମ। ଗଣେଶ ପୁଣି କେଉଁ ଆଦି ଅନାଦି କାଳରୁ ଅଛନ୍ତି, ସେ କଥା ମଧ୍ୟ ପ୍ରମାଣ ଦିଆଛନ୍ତି। ଶିବ ପାର୍ବତୀଙ୍କର ବିବାହ ବେଳକୁ ମଧ୍ୟ ଗଣେଶଙ୍କର ଆବାହନ କରାଯାଇଅଛନ୍ତି, କାରଣ ଗଣେଶ ବହୁତ ଆଦି ଅନାଦି କାଳରୁ, ଇଏ ଶାସ୍ତ୍ରୀୟ ମତ। ତାହେଲେ ଭଗବାନ ଗଣେଶ ବା ଭଗବାନ ଗଣପତି, ଯଦି ଆମେ ସେ ଗଣେଶଙ୍କର କୃପା କରୁଣାକୁ ଲାଭ କରିବା, ତାହେଲେ ଆମର ବିଦ୍ୟା ହେବ, ଭଲ ପାଠ ହେବ। ସେଥିପାଇଁ ଗଣେଶ ପୂଜାରେ ପିଲାମାନେ ପାଠ ପଢ଼ନ୍ତିନି, ସରସ୍ୱତୀ ପୂଜାରେ ପିଲାମାନେ ପାଠ ପଢ଼ନ୍ତିନି, ପିଲାମାନଙ୍କର ପାଠ ହେବ ଗଣେଶ ପୂଜାରେ ଯଦି ଗଣେଶଙ୍କର କୃପା ହେଇଯାଏ। କାରଣ ଆମେ ଦେଖୁଛେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଯାଇ ଲେଖିଲେ ଭାଗବତ, ମାର ତତ୍ତ୍ୱାବଧାନରେ ସିନା ଲେଖିଲେ, କିନ୍ତୁ ଲେଖିଲେ ପୁରୀର କଳ୍ପବଟ ମୂଳରେ ଥିବା ବଟ ଗଣେଶଙ୍କ ନିକଟରେ। ସାରଳା ଦାସ ମଧ୍ୟ ସେଇ ବଟ ଗଣେଶଙ୍କ ମୂଳରେ। ଗତ ପର୍ଯ୍ୟାୟରେ ମଧ୍ୟ ଆମେ ଆଲୋଚନା କରୁଥିଲେ ରସ ଗଣେଶଙ୍କର କଥା। ଗଣେଶ ମଧ୍ୟ ସେଇଠି ରସଶାଳାକୁ ରକ୍ଷା ଦେଉଛନ୍ତି। ବଟ ଗଣେଶ, ରସ ଗଣେଶ, କଳ୍ପ ଗଣେଶ। ପୁଣି କାଞ୍ଚିରୁ ମଧ୍ୟ ଯେତେବେଳେ ପୁରୁଷୋତ୍ତମ ଦେବ ମହାରାଜ ଯୁଦ୍ଧ କାଞ୍ଚି ଅଭିଯାନ କରିଥିଲେ, ଏ ସମୟରେ ମଧ୍ୟ କାଞ୍ଚିରେ ଥିବା ଗଣେଶକୁ ନେଇକରି ଆସିଥିଲେ, କାଞ୍ଚି ଗଣେଶ, କାରଣ କାଞ୍ଚିର ଆରାଧ୍ୟ ଥିଲେ ଗଣେଶ। ସେଇ କର୍ଣ୍ଣାଟକର ଜଣେ ଭକ୍ତ, ସେ ଭକ୍ତ ନାମ ଥିଲା ଗଣପତି ଭଟ୍ଟ। କାରଣ ଗଣପତି ଭଟ୍ଟ ଜଣେ ମହାପ୍ରଭୁଙ୍କର ଗୋଟେ ବଡ଼ ସେବକ ଥିଲା, ଆଉ ଭଗବାନଙ୍କର ବା ଗଣପତିଙ୍କର ସେବା କରିକି ତା ଜୀବନକୁ ସେ ଅତିବାହିତ କରୁଥିଲା। ସେ ଚାହୁଁଥିଲା ମୁଁ କେଉଁଠି ଭଗବାନଙ୍କୁ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିପାରିବି। ଅଷ୍ଟାଦଶ ପୁରାଣକୁ ଓଲଟେଇଲା, ଭାଗବତ, ରାମାୟଣ, ମାନେ କେତେ ପ୍ରକାର ପୁରାଣ, ଭାଗବତ, ଗୀତା, ରାମାୟଣ, ମହାଭାରତ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଅଷ୍ଟାଦଶ ପୁରାଣ, ସ୍କନ୍ଦ ପୁରାଣ, କେତେ ପୁରାଣକୁ ସେ ଦେଖିଲା, କିନ୍ତୁ ଗୋଟିଏ ପୁରାଣ ଯେଉଁ ପୁରାଣରେ ଲେଖା ହେଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ହିଁ ପ୍ରତ୍ୟକ୍ଷ ଭଗବାନଙ୍କୁ ଦର୍ଶନ କରିବା, ବ୍ରହ୍ମ ପୁରାଣରେ ହିଁ ସେ ତାର ପ୍ରମାଣ ଅଛି। ଇଏ ସେ ପ୍ରମାଣ ପାଇଁ ସେ କହିଲେ ତାହେଲେ ମୁଁ କେମିତି କେଉଁ ମାର୍ଗରେ କେମିତି କ'ଣ ଯିବି? ଶାସ୍ତ୍ରଠୁ ପ୍ରମାଣ ପାଇଲେ ନା ଓଡ଼ିଶା, ଓଡ଼ିଶାରେ ପୁଣି ପୁରୁଷୋତ୍ତମ ଧାମ, ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ନାମରେ ପୂଜା ପାଉଛନ୍ତି, ସେଠି ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯଦି ନା ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର କଥା ଉଠାଯାଏ, ଯଦି ଆମ ପାଖରେ କିଏ ଜଣେ ସେଇ କଥା ଯଦି ମାନେ କହିଦିଅନ୍ତି, ଯିଏ ଭକ୍ତ ହେଇଥିବ ସେ କହିବ ଆରେ ବାহ କି ଭାଗ୍ୟ ମୋର, ସତରେ ଭଗବାନ ନିଶ୍ଚିତ ମୋ ପ୍ରତି କୃପା କରିଛନ୍ତି, ମୁଁ ତାଙ୍କୁ ଦର୍ଶନ କରିବି। କାରଣ ଭଗବାନଙ୍କୁ ଦର୍ଶନ କରିବା ଏତେ ସହଜ କଥା ନୁହେଁ। କେତେ ଦେବତାମାନେ ସମସ୍ତେ ଭଗବାନଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରୁଛନ୍ତି, କେମିତି ଟିକେ ଭଗବାନଙ୍କର କୃପା କରୁଣା ହେବା ଦ୍ୱାରା ଆମେ ସେ ଭଗବାନଙ୍କୁ ଦର୍ଶନ କରିପାରିବୁ। କାରଣ ଦର୍ଶନ ମାତ୍ରକେ ଯେଉଁଠି ମୁକ୍ତି ମିଳିଯାଏ ଏବଂ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଖାଲି ଦର୍ଶନ କରିଦେଲେ ହିଁ ଆମକୁ ସବୁକିଛି ମିଳିଯାଏ। ବ୍ରତ, ତୀର୍ଥ, ଯଜ୍ଞ, ଦାନ ସବୁ ତୀର୍ଥର ଫଳ ମିଳେ ଖାଲି ଜଗନ୍ନାଥଙ୍କର ଏଇ ଆକର୍ଷଣୀୟ ମୂର୍ତ୍ତିକୁ ଟିକେ ଦର୍ଶନ କରିଦେଲେ। କାରଣ ନୀଳ ନବଘନ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶ୍ରୀରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା ହେ ନାଥ।
ଝଙ୍କାରେ ମଧୁପ କୂଳ ପ୍ରଭା ଝଙ୍କାରେ ମଧୁପ କୂଳ ପ୍ରଭା।
ହେ ନାଥ, ବୋଲ ଭକ୍ତବତ୍ସଲ ଭଗବାନ କି ତ ନୀଳ ନବଗଣ ସୁନ୍ଦର ବଦନ ଶ୍ରୀମୁଖେ ଶୋଭନ୍ତି ଅତି ଶୋଭା, ଶିରେ ଶିଖିଚୋଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା।
ଜୟ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏତେ ସୁନ୍ଦର ଭାବରେ ଦର୍ଶନ ଦିଅନ୍ତି। ପୁଣି ତାଙ୍କର ସବୁଠୁ ମନଲୋଭା ବେଶ ହେଉଛି ବଡ଼ ସିଙ୍ଗାର ବେଶ। ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି। କେତେ ବେଶରେ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦିଅନ୍ତି। ତ ଗଣପତି ଭଟ୍ଟ ଆସି ପହଞ୍ଚିଲେ କୋଉଠି ନା 18 ନଳା ପାଖରେ। ଯେତେବେଳେ ଗଣପତି ଭଟ୍ଟ ଆସି 18 ନଳା ପାଖରେ ପହଞ୍ଚିଲେ, ସେଠି ବସି ଦେଖିଲେ କିଛି ଭକ୍ତମାନେ ସବୁ ଝାଞ୍ଜ ଧରିକି କୀର୍ତ୍ତନ କରୁଛନ୍ତି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ
ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ଆହା ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଗଣପତି ଭଟ୍ଟ 18 ନଳା ପାଖରେ ବସିକରି ଚିନ୍ତା କରୁଛନ୍ତି, ଚିନ୍ତନ କରୁଛନ୍ତି କ'ଣ ନା କି ଯିଏ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯାଏ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦାମଂ ପରମଂ ମମ।
ଜୟ।
ଯିଏ ଜଗନ୍ନାଥକୁ ଦର୍ଶନ କରେ ଆଉ ଫେରିକି ଆସେ ନା, ସେଇଠି ହିଁ ବ୍ରହ୍ମ ସହିତ ଜୀବ ତଲ୍ଲୀନ ହେଇଯାଏ। କ'ଣ ଏମାନେ ସବୁ ଫେରି ଆସୁଛନ୍ତି? ଆଉ ତାଙ୍କର ବିଶ୍ୱାସ ହେଲା ନାହିଁ। ଯେ ପହଞ୍ଚିଲେ କୋଉଠି? ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ହେ ମନ ଚାଲ ଯିବା କୋଉଠିକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଜୟ।
ହେ ମନ ଚାଲ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ଜୀବନକୁ ମାନେ ଜୀବନକୁ ଅତି ସୁନ୍ଦର ଭାବରେ ତାଙ୍କ ପାଦ ପଦ୍ମରେ ସମର୍ପିତ କରିବା। କାରଣ ଏ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଆହା ଏଠି ଘୁମୁରିଲେ କି ଲାଭ ପାଇବୁ,
ଏଠି ଘୁମୁରିଲେ କି ଲାଭ ପାଇବୁ।
ଗଲାଣି ତୁ ପର ଝଡ଼ି ମନ ପାରାରେ
ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି, ପାରା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି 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 ଉଡ଼ି
ମନ ପାରାରେ, ମନ ପାରାରେ,
ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି।
ବୋଲ ଜଗନ୍ନାଥ ମହାପ୍ରଭୁ କି ତ ଗଣପତି ଭଟ୍ଟ ସେଥିପାଇଁ ଚିନ୍ତା କଲେ, ମୁଁ ଯାଏ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବି, ତାଙ୍କ ସହିତ ତଲ୍ଲୀନ ହେଇଯିବି, ଜଗନ୍ନାଥଙ୍କ ଏଇ ରୂପକୁ ଦର୍ଶନ କରି ମୋ ଜନ୍ମ ଜୀବନକୁ ମୁଁ ସାର୍ଥକ କରିବି।
ଜୟ।
ବାହାରିଗଲେ, ଯାଇ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥକୁ ଦର୍ଶନ କଲେ। କହିଲେ, କ'ଣ ୟାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ୟାଙ୍କର କିଛି ନାହିଁ, ଇଏ କି ଠାକୁର? ଆଉ ତାଙ୍କର ବିଶ୍ୱାସ ଆସିଲା ନାହିଁ। ଗଲେ, ରାତିରେ ଶୋଇପଡ଼ିଲେ। ଏବଂ ତା ପରଦିନ କ'ଣ ଥାଏ ନା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର।
ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ବାହାର, ପତିତ ଉଦ୍ଧାର ପଥେ ପ୍ରାସାଦୁ ବାହାର।
ବୋଲ ଭକ୍ତ ବତ୍ସଲ ଭଗବାନ କି ଦୈବ ଯୋଗୁ ତା ପରଦିନ ଥାଏ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ।
ଜୟ।
କାରଣ ଜନ୍ମ, ପ୍ରଗଟ ଆଉ ଗୋଟିଏ ଆବିର୍ଭାବ, ତିନୋଟି ଶବ୍ଦ। ଜନ୍ମ ଆମ ସାଧାରଣ ମଣିଷଙ୍କ ପାଖେ ଲାଗେ, ଇଏ ଏଇ ତାରିଖରେ ଜନ୍ମ ହେଇଥିଲା। ଆବିର୍ଭାବ ଗୁରୁଙ୍କ ନିକଟରେ ଲାଗେ, ଗୁରୁ ଏଇ ଦିନ ଆବିର୍ଭାବ ହେଇଥିଲେ। ଆଉ ପ୍ରଗଟ ଭଗବାନ ଏଇ ତିଥିରେ ପ୍ରଗଟ ହେଇଥିଲେ। ତ ଜନ୍ମ ଆଉ ଗୋଟେ ଆବିର୍ଭାବ ଆଉ ଗୋଟେ ହେଉଛି ପ୍ରଗଟ। ଜଗନ୍ନାଥ ସେଦିନ ପ୍ରଗଟ ହେଇଥିଲେ। କେଉଁଦିନ ନା ସ୍ନାନ ପୂର୍ଣ୍ଣିମା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେଦିନ ସ୍ନାନ କରନ୍ତି 108 ଗରାରେ। କିଏ କିଏ ମଧ୍ୟ କୁହନ୍ତି ଜଗନ୍ନାଥ ମହାପ୍ରଭୁ 108 ଗରାରେ ସ୍ନାନ କରିବାର କାରଣ କ'ଣ? କାରଣ 108 ହେଉଛି ସମର୍ପଣର ପ୍ରତୀକ। 108 ହେଉଛି ସମର୍ପଣର ପ୍ରତୀକ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ରଥ ଆମକୁ ଦେଖୁଛେ, ରଥ ଦୃଶ୍ୟମାନ ହେଉଛନ୍ତି, ରଥର ଚକକୁ ଆପଣ ଲକ୍ଷ୍ୟ କରନ୍ତୁ, 16, 14, 12 ମିଶିକି କେତେ ହେଲା? 42। ଗଲା 42, ଆସିଲା 42 ହେଲା କେତେ? 84। ଯଦି ଆମ ଶରୀର ତତ୍ତ୍ୱକୁ ଯିବା ତାହେଲେ ଆମ ଶରୀର ହେଉଛି ସମସ୍ତଙ୍କ 84 ଆଙ୍ଗୁଳୁ। ଅର୍ଥ ଏଇ ଯାତ୍ରା ଏକ ଜୀବ ପରମର ଯାତ୍ରା, ଆତ୍ମା ପରମାତ୍ମାଙ୍କ ଯାତ୍ରା। ଯେଉଁ କଥା କି କଠୋପନିଷଦରେ କୁହାଗଲା, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରମେବ ଚ। ଇଏ ହେଉଛି ସେଇ ଯାତ୍ରା। ଏବଂ ଯେଉଁ ଯାତ୍ରା ଏ ଦେହ ଶରୀରର ଯାତ୍ରା ହେଇଥାଏ। ତ ସହିତ ଆପଣ ଦେଖନ୍ତୁ, 84 ଆଙ୍ଗୁଳ ଯଦି ଆମେ ଦୁଇ ହାତ ଟେକିଦେବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ତାହେଲେ ସମୁଦାୟ ଆମ ଶରୀର ଯେତିକି ଛୋଟ ପିଲା ହଉ କି ବଡ଼ ପିଲା ହଉ, ତା ଦେହର ମାପ ହେବ 108 ଆଙ୍ଗୁଳୁ। ତ ସେଇଥିପାଇଁ 108 ହେଉଛି ସମର୍ପଣର ପ୍ରତୀକ। ବୋଲ ଜଗନ୍ନାଥ ମହାପ୍ରଭୁ କି ତ ସେଇଦିନ ହେଉଛି ମହାପ୍ରଭୁ ଜଗନ୍ନାଥକୁ ସମର୍ପଣ ହେବାର ଦିନ।
ଜୟ।
ସେଇଦିନ ହିଁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଇଯିବା। କେଉଁ ଦିନ ନା ଯେଉଁଦିନ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ, ଯେଉଁଦିନ ମହାପ୍ରଭୁ ଜଗନ୍ନାଥ ଜନ୍ମ ହେବେ, ତାପରେ ପରେ ମଣିଷ ଲୀଳା କରି ଅଣସର ବିଧିକୁ ଯିବେ। ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିଯିବେ, ଜ୍ୱରେଇ ଯିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ ମାନବବାଦର ଦେବତା ନା ମହାପ୍ରଭୁ ଜଗନ୍ନାଥ। ଆଉ ସେ କଥାକୁ ମଧ୍ୟ ସତ୍ୟଯୁଗ ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ହେ ରାଜା, ତୁ ମୋର 12 ପ୍ରକାର ଯାତ୍ରା କରିବୁ, ତନ୍ମଧ୍ୟରୁ ପ୍ରଥମ ଯାତ୍ରା କ'ଣ ନା ମଞ୍ଚ ସ୍ନାନ ରଥବର ଗତି। ମଞ୍ଚ ଉପରେ ମୋତେ ସ୍ନାନ କରିବୁ। କାରଣ ଆଗରୁ ମଞ୍ଚ ଉପରେ ମହାପ୍ରଭୁଙ୍କ ସ୍ନାନ ହେଉଥିଲା। ବୀରକେଶରୀ ଦେବ ଏ ସ୍ନାନ ମାନେ ସ୍ନାନ ମଣ୍ଡପର ପହୁଣ୍ଡ ପଥର ପକେଇଥିଲେ, ଆଉ ଯାହାଫଳରେ କି ସ୍ନାନ ମଣ୍ଡପ ତିଆରି ହେଲା, ଆଉ ଜଗନ୍ନାଥ ସେଇଠି ଯାଇକି ବିରାଜମାନ କରି ସ୍ନାନ ହେଲେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମଦିନ ଥିବାରୁ ସେଦିନ ମହାପ୍ରଭୁ ସ୍ନାନ ହେଲେ। ତାହେଲେ ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ସେଇଦିନ, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଦିନ ସ୍ନାନ ହେଉଛନ୍ତି। କେତେ ସେବକମାନେ କେତେ ପ୍ରକାର ସ୍ନାନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। ଏବଂ ସର୍ବତୀର୍ଥାତ୍ମୟାତ କୂପା ଦୁଧୃତେନ ସୁଗନ୍ଧିନା ନ ତସ୍ୟ ପାପ ସମ୍ବନ୍ଧಂ ଆତ୍ମାନି ପ୍ରଭବିଷ୍ୟତି, ଆତ୍ମାନି ପ୍ରଭବିଷ୍ୟତି। ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ତାହେଲେ ଦେଖନ୍ତୁ, ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବ୍ୟାସଦେବ କହିଲେ ଯେ ସର୍ବତୀର୍ଥାତ୍ମୟାତ କୂପାଦୁଧୃତେନ ସୁଗନ୍ଧିନା, ସବୁ ତୀର୍ଥର ଜଳ ଗୋଟିଏ କୂପ ଭିତରେ ଅଛି, ସେଇ କୂପରୁ ଜଳ ନିଆଯାଇ ଜଗନ୍ନାଥକୁ ସ୍ନାନ କରାଯାଏ। 35, 32, 22, 18 ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ରହିଅଛନ୍ତି, ମହାପ୍ରଭୁ ଜଗନ୍ନାଥକୁ ସ୍ନାନ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ପାଳନ ହୋଇଥାଏ। ସ୍ନାନ ବିଧି ବା ସ୍ନାନ ଯାତ୍ରାର ବିଧି ମହାପ୍ରଭୁଙ୍କର ପାଳିତ ହୋଇଥାଏ। ତ ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବରେ ସ୍ନାନ ହୁଅନ୍ତି। ତ ସହିତ ଏଇଦିନ କାମ ହେଉଛି ମୁଖ୍ୟ ଗଜପତିଙ୍କର ଯେ ମୁଖ୍ୟ ପ୍ରତିନିଧି, ଯାହାଙ୍କ ନାଁ ହେଲା ମୁଦିରଥ। ମୁଦିରଥଙ୍କ ସେଦିନ ପ୍ରବଳରୁ ଅତି ପ୍ରବଳ କାମ। ସେଇଥିପାଇଁ ଯିଏ ଥିଲେ ମୁଦିରଥ ବହୁତ କାମ କରି କରି ତାଙ୍କୁ ଦିନରେ ଟିକେ ନିଦ ପଳେଇ ଆସିଛି, ଆଖି ଟିକେ ଲାଗିଯାଇଛି। ଯେତେବେଳେ ଆଖି ଲାଗିଯାଇଛି, ଏହି ସମୟରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ। କ'ଣ ଆଦେଶ ଦେଲେ ନା, ମୋର ଗୋଟିଏ ଭକ୍ତ, ଯେଉଁ ଭକ୍ତ ନାଁ ହେଉଛି ଗଣପତି ଭଟ୍ଟ, ଆଉ ସେଇ ଗଣପତି ଭଟ୍ଟ ସେ ଗଣେଶଙ୍କ ରୂପରେ ବା ଗଜ ରୂପରେ ମୋ ଦର୍ଶନ କରିବା ପାଇଁ ଚାହୁଁଛି, ତ ମୋତେ ଗଜ ବେଶରେ ସଜେଇ ଦେଇ ସେଇ ଭକ୍ତକୁ ତମେ ନେଇ ଆସି ମୋ ଦର୍ଶନ କରିଦିଅ। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ଗଜ ଭଳି ବେଶରେ ସଜାଗଲା। ତତ୍ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନାର୍ଥେ ଗଣପତି ଭଟ୍ଟକୁ ଯାଇ ମୁଦିରଥ ଡାକିକି ଆଣିଲେ। ଆଉ ଗଣପତି ଭଟ୍ଟ ଦର୍ଶନ କରି ଆଶ୍ଚର୍ଯ୍ୟ ହେଲେ, ଆହ୍ଲାଦିତ ହେଲେ, ନା ଇଏ ସବୁ ହେଇପାରନ୍ତି ଜଗନ୍ନାଥ ମହାପ୍ରଭୁ, ସବୁ କିଛି ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ୟାମୀ। କାରଣ ଏଇ ଯେଉଁ ଗଜ କଥା ଉଠିଲା, ଜଗନ୍ନାଥ ଗଜ ପାଇଁ ଦୁଇଥର ବେଶ ହୁଅନ୍ତି, ଗୋଟେ ଗଜ ଉଦାହରଣ ବେଶ ଆଉ ଗୋଟିଏ ଗଜାନନ ବେଶ। ଏଇ ସ୍ନାନ ଦିନ ସେ ଗଜାନନ ବେଶ ହୋଇଥାନ୍ତି। ତାହେଲେ ଦେଖନ୍ତୁ, ପୁଣି ଆମ ରାଜାଙ୍କ ନାଁ କ'ଣ ନା ଗଜପତି। ତାହେଲେ ଗଜର କେତେ ଭୂମିକା ଆପଣ ଦେଖନ୍ତୁ। ପୁଣି ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଟି ଆମେ ଦେଖିବା, ଓଠ, ତାଙ୍କ ଓଠ ହେଉଛି ନାଲି ଓଠ। ତାଙ୍କ ଓଠ ହେଉଛି କ'ଣ ନା ନାଲି ଓଠ। କାହିଁକି ନା ଜଗନ୍ନାଥଙ୍କ ରୂପ ହେଉଛି ସମ୍ପୂର୍ଣ୍ଣ ଭାବରେ ଓମ୍। ଓମ୍ର ହେଲା ପାଞ୍ଚଟି ପୁଡ଼ା, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା, ବିନ୍ଦୁ। ଇଏ ହେଉଛି ଜଗନ୍ନାଥଙ୍କ ମୁଖମଣ୍ଡଳର ବର୍ଣ୍ଣନା। ଆଉ ତାଙ୍କର ଓଠ ହେଉଛି ନାଲି ଓଠ। କାହିଁ କହିଲେ? କାରଣ ଜଗନ୍ନାଥଙ୍କ ପାଟି ହେଉଛି ପାନଖିଆ ପାଟି। ମହାପ୍ରଭୁ ପାନ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ପାନରେ ସାଧାରଣ ଜିନିଷ ପଡ଼େ ନା, କ'ଣ ପଡ଼େ ନା ଗଜମତି। ମହାପ୍ରଭୁ ଗଜମତି ପକେଇକି ପାନକୁ ଖାଆନ୍ତି। ତାହେଲେ ଦେଖନ୍ତୁ, ଗୋଟେ ଗଜର ଭୂମିକା ଏ ଭାରତୀୟ ସଂସ୍କୃତିରେ ବା ଏ ଉତ୍କଳୀୟ ସଂସ୍କୃତିରେ କେତେ ଭୂମିକା ଅଛି। ଗୋଟିଏ ଗଜ, ଗୋଟିଏ ହାତୀ। ସେଠି ଆପଣ ଲକ୍ଷ୍ୟ କରିଥିବେ, ପ୍ରାୟ କଥା କଥାକେ ଲୋକମାନେ ମଧ୍ୟ ପରସ୍ପର ପରସ୍ପର କଥା ହୁଅନ୍ତି। କ'ଣ କଥା ହୁଅନ୍ତି ନା, ଗଜଟା ତ ମୂର୍ଖଟା ଆଉ କୁହନ୍ତିନି, ଏଇଟା ଗୋଟେ ଗଜ ମୂର୍ଖଟା, ସମସ୍ତେ କଥା ହୁଅନ୍ତି। କାରଣ ଗଜକୁ ସମସ୍ତେ ମୂର୍ଖ ବୋଲିକିରି କୁହନ୍ତି। ଆପଣ କହିବେ, ଗଜକୁ ସମସ୍ତେ ମୂର୍ଖ କହିବାର କାରଣ କ'ଣ? ଗଜକୁ କାହିଁକି ମୂର୍ଖ କୁହାଯାଏ? ତାହେଲେ ଖରାଦିନ ଆସେ, ଗଜ କହିବ, ଏ ହେ ଖରା ଜୋରେ ହେଉଛି ନା, ନଈକି ପଳେଇବା। ନଈକି ଯାଇ ସ୍ନାନ କରିକି ଆସିବେ। କହିବ, ଏ ହେ ନଈରେ ସ୍ନାନ କଲି, ମୋ ଦେହ ଦିକିଲା, ଓଜନ ବଢ଼ିଗଲା, ମାଟିରେ ଗଡ଼ିବ। ପୁଣି କହିବ, ଏ ହେ ମୋ ଦେହ ଧୂଳି ହେଇଗଲା, ପୁଣି ଯିବ ନଈକି ଗାଧୋଇବା ପାଇଁ। ତାହେଲେ ଯିଏ ନଈରେ ଗାଧାଏ ମାଟିରେ ଗଡ଼େ, ମାଟିରେ ଗଡ଼େ ନଈରେ ଗାଧାଏ, ତାଠୁ ମୂର୍ଖ ସଂସାରରେ କିଏ ଅଛନ୍ତି? କିନ୍ତୁ ଦେଖିବାକୁ ଗଲେ ଗଜ ହେଉଛି ଗୋଟେ ପଣ୍ଡିତ। କାରଣ ଭଗବାନ ଗଣେଶ ତାଙ୍କ ମୁଣ୍ଡ ଛିଣ୍ଡିଗଲା, ଆଉ କୌଣସି ଜୀବଙ୍କର ମୁଣ୍ଡ ମିଳିଲାନି, ଶେଷରେ ଗୋଟେ ଗଜ ମୁଣ୍ଡ ମିଳିଲା। ଗଜ ହେଉଛି ମୂର୍ଖ, ପୁଣି ସେ ମୂର୍ଖ ମୁଣ୍ଡ ଗୋଟିଏ ପିଲା ଦେହରେ ଲାଗିଲା, ସେ ହେଇଗଲେ ବିଦ୍ୟାଦାତା। ସମସ୍ତଙ୍କୁ ସେ ବିଦ୍ୟାକୁ ଦାନ କଲେ। କାରଣ ବିଦ୍ୟା, ଆମେ ମଧ୍ୟ ବିଦ୍ୟାପତିଙ୍କର କଥା ଆଲୋଚନା ବୋଲେ ଆଲୋଚନା କରିଛେ। ବିଦ୍ୟା ହେଉଛି ଦୁଇ ପ୍ରକାର, ପରାବିଦ୍ୟା, ଅପରାବିଦ୍ୟା। ଯେଉଁ ବିଦ୍ୟା ଜୀବକୁ ମୁକ୍ତି କରେ ସେ ହେଉଛି ପ୍ରକୃତ ବିଦ୍ୟା। ବିଦ୍ୟାପତିଙ୍କର କଥା ଆଲୋଚନା କଲା ବେଳକୁ ସେ ଗଣେଶ ଭଗବାନଙ୍କର ଯେହେତୁ ଆରାଧ୍ୟ ଥିଲେ ଗଣପତି ଭଟ୍ଟଙ୍କର ଗଣେଶ, ଏଇ ରୂପକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଥିପାଇଁ ପ୍ରତ୍ୟେକ ସ୍ନାନ ଯାତ୍ରାରେ, ପ୍ରତ୍ୟେକ ବର୍ଷ ସ୍ନାନ ଯାତ୍ରାରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଏଇ ଗଜାନନ ବେଶଟି ହେଉଛନ୍ତି ଆଉ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତମାନଙ୍କୁ ଆହ୍ଲାଦିତ କରୁଛନ୍ତି। ତ ଇଏ ହେଉଛି ସେ ଗଜାନନ ବେଶର କଥା। ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଥିଲେ ଅବତାରୀ, ତାଙ୍କ ଦେହରୁ ହିଁ ଏସବୁ ଅବତାର ସୃଷ୍ଟି ହେଇଛନ୍ତି। ସଂସ୍କୃତ ଭାଗବତରେ କୁହାଗଲା, ତତ୍ର ଗତ୍ୱା ଜଗନ୍ନାଥ ଦେବ ଦେବ ବୃଷାକପିಂ ପୁରୁଷ ପୁରୁଷ ସୁକ୍ତେନ ଉପାସତି ସମାହିତା। କେଉଁ କାରଣରୁ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, କୋଉଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣର ଅବତାର ନେବାକୁ ପଡ଼ିଲା? ତାର ଏଠୁ କ'ଣ ପ୍ରମାଣ ମିଳେ ନା କୃଷ୍ଣ ଅବତାର, ରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ନୃସିଂହ ଅବତାର, କଚ୍ଛପ ଅବତାର, ବାମନ ଅବତାର, ବରାହ ଅବତାର, ଏ ସବୁ ହେଉଛନ୍ତି ଅବତାର। କିନ୍ତୁ ଏ ସବୁ ଅବତାର ପୁରୁଷଙ୍କର ଯେ ଅବତାରୀ କିଏ ସିଏ? ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି କିଏ ସିଏ?
ଜୟ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ବୋଲ ଜଗନ୍ନାଥ ମହାପ୍ରଭୁ କି ନା ତାଙ୍କର ହାତ ଅଛି, ନା ତାଙ୍କର ଗୋଡ଼ ଅଛି, ନା ତାଙ୍କର ପାଦ ଅଛି, ତାଙ୍କର କିଛି ନାହିଁ।
ଜୟ।
ତ ସେ ବ୍ରହ୍ମ ସ୍ୱରୂପକୁ ଗଣପତି ଭଟ୍ଟ ଜାଣିଲେ। ତ ଏଇଭଳି ଭାବରେ ଆହୁରି ନୂଆ ନୂଆ ଭକ୍ତମାନଙ୍କୁ ନେଇ ଆମର ଏଇ କଥାବସ୍ତୁକୁ ଆପଣମାନଙ୍କ ନିକଟରେ ପହଞ୍ଚିବୁ। ଏବଂ ଆଜି ସମୟ ହେଇଯାଇଥିବାରୁ ଆଜିର କଥାକୁ ବିଦାୟ ଦେଉଛୁ ଏବଂ କଥାବସ୍ତୁକୁ ସାରିବା ପୂର୍ବରୁ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ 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 ହରି ହରି ବୋଲ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।